ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆମର ଯେଉଁ ଧାନ ସିଝେଇଥିଲୁ, ଶୁଖେଇଥିଲୁ, ସେଗୁଡ଼ା ବର୍ତ୍ତମାନ ଆମର ମେସିନ୍ ଆଣିକି ରଖିଛୁ। ମେସିନ୍ ବାଲାକୁ ଡାକିକି ତାପରେ ଧାନ ଗୁଡ଼ା ପେଡ଼େଇବୁ। ସାଙ୍ଗମାନେ ଦେଖନ୍ତୁ, ଏଠି ପାଣି ପୁରା ଫୁଲ୍ କରିଦେଇଛୁ। ଅଧା ପାଣି ଦେବୁ କହିଲେ ବେଳକୁ ମନା କଲେ, କହିଲେ ଅଧା ପାଣିରେ ହେବନି, ଫୁଲ୍ ପାଣି କରିଦିଅ। ତାପରେ ଫୁଲ୍ ପାଣି କରିଦେଇଛୁ। ସାଙ୍ଗମାନେ ଦେଖନ୍ତୁ, ଏଠି ଟିଣା ଥୋଇ ଦେଇଛନ୍ତି। ତାପରେ ଏଠି ଧାନ ଅଲରେଡ଼ି ଲୋଡ଼୍ କରିଦେଇଛୁ। ଆଉ ଲୋଡ଼୍ କରି ସାରିକି ତାପରେ ଆମ ମେସିନ୍ ଷ୍ଟାର୍ଟ ହେବ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆଉ ଏଠି ଏଇ ଯେଉଁ ଗୋଟେ ଡ୍ରମ୍, ବଡ଼ ଡ୍ରମ୍ ଗୋଟେ ମାନେ ଅଛି, ଏଠି ମୁଁ ଟେକି ପାରୁନି, କ'ଣ ଧାନ ଢାଳିବି। ଦେଖନ୍ତୁ ପୁରା କେତେ ଓଜନ ଅଛି। ଏଠି ଧାନ ପୁରା ହେଇଛି। ଧାନ ପୁରେଇକି ଯେଉଁ ଆମର କୁଟା କୁଟି ଅଛି, ସେଗୁଡ଼ାକୁ ବାହାର କରିଦେଇକି ଆଉ ଧାନ ପେଡ଼େଇବୁ। ଆଉ ଭିଡ଼ିଓଟାକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ଆଉ ଧାନ ପେଡ଼େଇକି କେମିତି ଆଉ ଚାଉଳ ଗୁଡ଼ାକୁ ଉଡ଼େଇ ଦେଉଛୁ। ସାଙ୍ଗେ ସାଙ୍ଗେ କାମ, ସାଙ୍ଗେ କାମ ସାଙ୍ଗେ ସାରି ଦେଉଛୁ। ଆଉ ଦେଖନ୍ତୁ କେମିତିଆ ମାନେ କଳା ଚାଉଳ ଗୁଡ଼ା ଯେଉଁ ପଟେ ବାହାରି ଯାଉଛି, ତାକୁ ଆମେ ଦୁଇଥର ଲେଖା ଉଡ଼େଇ ଦେଉଛୁ। ଏଗୁଡ଼ା ଦେଖନ୍ତୁ, କଳା ଚାଉଳ ଗୁଡ଼ା ସବୁ ବାହାରି ଯାଉଛି।
ଆଉ ଟିକେ ଆଣିକି ଉଡ଼େଇବ ହେଲା।
ଏଗୁଡ଼ା ଦେଖନ୍ତୁ, ପୁରା ଚାଉଳ ଗୁଡ଼ା, କଳା ଚାଉଳ ଅଲଗା ହେଇଯାଉଛି ଆଉ ଭଲ ଚାଉଳ ଅଲଗା ରହୁଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଆମେ କାମ ସକାଳୁ ଆଜି ଲାଗିଛୁ ଯେ ସଞ୍ଜ ହେଲାଣି, ତା କାମ ସାରିପାରୁନୁ। ପୁରା ପାଗଳି ଭଳିଆ ଦେଖାଗଲୁନି। ଆଉ ଯାହା ବି ହଉ, ଆଉ ଅଳ୍ପ କିଛି ଚାଉଳ ଅଛି, ସେଗୁଡ଼ା ଉଡ଼େଇ ସାରିଦେଲେ କାମ ସରିବ। ଆଉ ବର୍ଷ ଦିନକର କାମ ଜାଣିକିରି ଆମର ସରିଲା। ଆଉ ଯେଉଁ ଖଡ଼ିଆରେ ପୂରେଇକି ରଖିଦେଲେ ଆଉ ଟେନସନ୍ କିଛି ନାହିଁ। ବର୍ଷ ସାରା ରୋଷେଇ କରି ଖାଇବୁ। ଆଉ